ଜୟ ଜଗନ୍ନାଥ, ରାଧେ ରାଧେ, ଗୁଡ଼୍ ଇଭିନିଂ। ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ଭିଡ଼ିଓ ସେୟାର କରିବାକୁ ଯାଉଛି। ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯିଏ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ଏଇ କୋଳି ନା ମୁଁ ଆପଣମାନେ ଦେଖିଛନ୍ତି, ସେଇଟା ମୁଁ ପୁରୀରୁ ଧରିକି ଆସିଥିଲି କେବଳ ଆଚାର ପାଇଁ, ଯେଉଁଟାକି ଆମର ଦେଶୀ କୋଳି ଆମ ଏପଟେ ମିଳିବ, କିନ୍ତୁ ମୁଁ ସେପଟେ ଯାଇକି ଅଧିକ ରେଟ୍ ଦେଇକି ଧରିକି ପଳେଇ ଆସିଥିଲି, କାହିଁକିନା ମୋର ଫେଭରାଇଟ୍ ଏଠି ମୁଁ ପାଉନି, ମାମୁଁ ଘର ଗାଁରୁ ସେ ସମୟରେ ପାଉଥିଲି। ତ ଆଜି ମୁଁ ସେଇଟାକୁ ଆଚାର କରିବି। ତ ମୋର ମାନେ ବହୁତ ଦିନରୁ ଭାବିଥିଲି ସେ କୋଳି କେବେ ପାଇବି, ଆଚାର କରିବି। ମୋ ଆଈ ଯେତେବେଳେ ବଞ୍ଚିଥିଲା ନା, ସେ ମୋ ପାଇଁ ଆଣିକି ଆସିଥିଲା ଆଉ ଯେଉଁ ଆଚାର କରିଥିଲି, ଆଜି ବି ସେ ଆଚାରରୁ ଅଳ୍ପ ଅଛି। ତ ମାନେ ବର୍ଷ ବର୍ଷ ଧରିକି ଆଚାର ରହିଯିବ, 4-5 ବର୍ଷ କିଛି ହେବନି, ଆଉ ଖାଇଲେ ତ ଗୋଟେ ମାସରେ ବି ଶେଷ ହେଇଯିବ। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଠି ପାନମହୁରି, ମେଥି, ସୋରିଷ, ମୋ ପାଖରେ ଜିରା ସରିଯାଇଥିଲା, ଜିରା ପକେଇନି। ଆଉ ଭଲ ବାସ୍ନା ପାଇଁ ଟିକେ ଯେଉଁ ଇଲାଇଚି କୁହନ୍ତି, ବଡ଼ ଇଲାଇଚି ଆଉ ଛୋଟ ଇଲାଇଚି ପକେଇଛି, ତା ସହିତ ଶୁଖିଲା ଲଙ୍କା। ଆପଣମାନେ ଶୁଖିଲା ଲଙ୍କାର ପରିମାଣ ଟିକେ ଅଧିକ କରିବେ, ମୁଁ ଟିକେ ରାଗ କମ୍ କରୁଛି। ତ ଆଉ ବି ଟିକେ ଲଙ୍କା ପାଉଡ଼ର ପଡ଼ିବ। ତ ଏଇଟା ମୁଁ ଫ୍ରାଏ କରୁଛି, ପୁରା ଲୋ ମିଡ଼ିୟମରେ ତାକୁ ଫ୍ରାଏ କରୁଛି। ଆଉ ଏଇଟା ଦେଖନ୍ତୁ, ଏଇ କୋଳିକୁ ନା ମୁଁ ରେଡ଼ି କରିକି ରଖିଛି, ଧୋଇକି ସେଠି ଲୁଣ ହଳଦୀ ଗୋଳେଇକି 2 ଦିନ ମାତ୍ର ଶୁଖେଇଛି। ବେଶୀ ଶୁଖିଗଲେ ନା କୋଳିଟା ପୁରା ଶୁଖିଲା ହେଇଯିବ, ଖାଇବାରେ ଆଉ ମଜା ଆସିବନି। ସେ ଭିତରେ ଟିକେ ଜୁସି ଟାଇପ୍ର ହେଇଥିଲେ ହିଁ ଭଲ ଲାଗେ। ଆଉ ଆପଣ ଯଦି ପାରିବେ ତ କୋଳିକୁ ଫଟେଇବେ, ଯେଉଁଟାକି ମୁଁ ଫଟେଇନି। ତ ଏଠି ମୋର ମସଲା ଭଜା ଚାଲିଛି। ଆଉ ଏଇ ଯେଉଁ ଏଇଠୁ ନା ଟିକେ ଭଲ ବାସ୍ନା ଆସିଲେ ଆପଣମାନେ ଜାଣିପାରିବେ। ଆଉ ଏଠି ଦେଖନ୍ତୁ ମୋ ଝିଅକୁ, ମାନେ ମୋ ଛବି ଆଙ୍କିଛି। କ'ଣ କହିବି, ମାନେ ଆପଣମାନେ କୁହନ୍ତୁ, ମୋ ଭଳିଆ ଲାଗୁଛି କି ସିଏ ତାର ଫେସ୍ଟା? ତ ସେଇ କଥା। ଆଉ ମୁଁ କହିଲି ମୋ ସହିତ ମିଶୁନି କହିବାରୁ ସେ ରାଗିଗଲା। ତାପରେ ମୁଁ କହିଲି ନାଇଁ ନାଇଁ, ମୁଁ ହିଁ ସେଇଟା କହିବାରୁ ଖୁସି ହେଇଗଲା। ତ କହୁଛି ଆହୁରି ବି ତୋର ବନେଇବି। ତ ସିଏ ତାର ପଳେଇଲା। ଏଠି ଦେଖନ୍ତୁ, ମୋର ମସଲା ହେବାକୁ ଆସିଲାଣି, ମାନେ ଭଲ ସ୍ମେଲ୍ ଆସିଲେ। ମୁଁ ସେପଟେ ଯାଇକି ମିଷ୍ଟରକୁ ପଚାରିଲି କ'ଣ ବାସ୍ନା ହେଉଛି? ସେ କହିଲେ ନାଇଁ, ମୁଁ ଜାଣିପାରୁନଥିଲି, ମୋତେ ଥଣ୍ଡା ହେଇଥିଲା। ଆଉ ଏଇଟା ହେଉଛି ଗୋଲମରିଚ, ଟିକେ ମୁଁ ଭୁଲି ଯାଇଥିଲି ପକେଇବେ, ଭଲ ତାର ଗୋଟେ ଭଲ ଫ୍ଲେଭର୍ ଆସିବ। ତ ସେଇଟା ମୋର ରେଡ଼ି ହେଇଗଲା, ସେଇଟାକୁ ମୁଁ ଥଣ୍ଡା କରିଦେଇଛି, ତାକୁ ଗ୍ରାଇଣ୍ଡ କରିବି। ଆଉ ଏଠି ରହିଲା ମୋର ଗୁଡ଼। ଆଉ ଗୁଡ଼ରେ ହିଁ ସବୁବେଳେ ଆଚାର କରିବ, ଯେହେତୁ ଗୁଡ଼ ଆମ ଦେହ ପାଇଁ ଭଲ ଆଉ ଗୁଡ଼ର ବାସ୍ନା ବି ଭଲ। ତ ଯେତେବେଳେ ବି ଆଚାର କରାହୁଏ, ଗୁଡ଼ରେ ହିଁ ବେଶୀ ଭଲ ଲାଗେ। ତ ଗୁଡ଼କୁ ଏଠି ମୁଁ ମେଲ୍ଟ କଲି। ଆଉ ଗୋଟେ ଜିନିଷ, ଗୁଡ଼କୁ ପୁରା ଆପଣ ଚକୋଲେଟ୍ ଭଳିଆ କରିବେନି, କାହିଁକିନା ଆଚାର ଶୁଖିଲା ହେଇଯିବ। ଗୁଡ଼ରୁ ସେଇ ଯେଉଁ ଆମେ ଯେମିତି ପିଠା କରୁଛୁ ଆଡ଼ିସା ପାଗ, ସେ ଟାଇପ୍ର ଜମା କରିବେନି। ଗୁଡ଼କୁ କେବଳ ମେଲ୍ଟ କରିବାର ଅଛି। ତାପରେ ଆମେ କୋଳିକୁ ପକେଇକି କିଛି ସମୟ 10-15 ମିନିଟ୍ ପାଇଁ ଚୁଲିରେ ହିଁ ବସେଇକି ରଖିବେ। କୋଳି ବି ଟିକେ ସ୍ମୁଥ୍ ହେଇଯିବ ଆଉ ତା ଦେହରେ ଗୁଡ଼ ମିଶିଯିବ। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଯେଉଁ କହିଲି ଆପଣମାନଙ୍କୁ, କୋଳିକୁ ଆପଣ ଟିକେ ଟିକେ ଫଟେଇବେ, ମାନେ ବେଶୀ ବେଷ୍ଟ ଲାଗିବ। ମୁଁ ଫଟେଇନି, ଭାବିଥିଲି ଫଟେଇବି, ଭୁଲିଗଲି ଆଉ ତାପରେ ପକେଇଦେଲି ଆଉ ଏମିତି କଥା। ତ ଲୁଣ ମୁଁ ଯାହା ଗୋଳେଇଥିଲି ସେ ତ ଠିକ୍ସେ ଲାଗିନଥିବ, ସେଥିପାଇଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ଆଚାରରେ ଯେହେତୁ ଲୁଣଟା, ଲୁଣ, ଖଟା, ମିଠା ଏସବୁ ଯଦି ଠିକ୍ସେ ହେବନି, ଆଚାରର କିଛି ମୂଲ୍ୟ ନାହିଁ। ତ ସେଇଟା କରୁଛି। ଏଇଟା ନା କୋଳି କିଲେ ହେବ, ମାନେ 2 କିଲୋ ଅଣା ହେଇଥିଲା, ଗାଁକୁ ଟିକେ ଭାଇ ନେଇକି ଗଲା ଆଉ ମୁଁ ଏତିକି କରୁଛି। ଖଟା କୋଳି ଯେହେତୁ ଆମ ଘରେ ନା ପ୍ରାୟ କେହି ଖାଇବେନି, ମୋ ବଡ଼ ଝିଅ ଆରୁଷି ଆଉ ମୁଁ 2 ଜଣ ହିଁ ଖାଇବୁ ଏଇଟା, ସେଥିପାଇଁ ଏତିକି ହିଁ କାଫି ଅଛି ଆମ ମା ଝିଅ ପାଇଁ। ପୁଣି ଆର ବର୍ଷ ଆଣିକି ଆଉ ଥରେ କରିବି। ଆଉ ଘରେ ବି ନା ମୁଁ କେତେବେଳେ ଆପଣମାନଙ୍କୁ ଆଚାର ସେୟାର କରିବି। ମୋ ପାଖରେ 8-10 ପ୍ରକାର ଆଚାର ଅଛି, ଯେଉଁଟାକି ମୁଁ ଖାଉନଥିଲି, ଏବେ ଟିକେ ଟିକେ ଖାଇବା ଷ୍ଟାର୍ଟ କରିଛି। ମାନେ ଆଗରୁ ପ୍ରବଳ ଆଚାର ଖାଉଥିଲି, ସେତେବେଳକୁ ମୋତେ ଆଚାର ମିଳୁନଥିଲା। ଏବେ ଆଚାର ଅଛି, ମୁଁ ଖାଉନି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତା କଲର୍। ମାନେ ମୁଁ ଏମିତି ବନେଇଲା ବେଳକୁ ଆମ ବଡ଼ ଝିଅ ଆସିକି 2 4ଟା ଖାଇଲା, ତାର ଦେଖିକି ମୁଁ ବି ଖାଇ ଖାଇ ହିଁ କରୁ। ତ ଆପଣମାନେ ଦେଖିଲେ ମୁଁ ସୋରିଷ ତେଲ ପକାଇଲି, ଯେଉଁଟାକି ମୁଁ ଥଣ୍ଡା, ମାନେ ସୋରିଷ ତେଲକୁ କଞ୍ଚା ପକାଇଲେ କଞ୍ଚା ବାସ୍ନା ହେବ କୁହନ୍ତି, ସେଥିପାଇଁ ତାକୁ ଗରମ କରିକି ତାକୁ ଫୁଟେଇକି ଟିକେ ଥଣ୍ଡା ହେବାକୁ ରଖିଦେଇଥିଲି, ତାକୁ ପକାଇଦେଲି। ଆଉ ଏଠି ମିଷ୍ଟର ଆମର ମସଲା ରେଡ଼ି କରିକି ଆଣିଦେଲେ, ମସଲା ପକାଇ ଦେଉଛି। ଆଉ ମସଲାର ପରିମାଣରେ ନା ପାନମହୁରିର ପରିମାଣ ଟିକେ ଅଧିକ କରିକି ମେଥିର ଟିକେ କମେଇ ଦେବେ ଆଉ ସୋରିଷ ବି କମେଇ ଦେବେ, ସେଇଟା ପିତା ଲାଗେ। ତ ମେଥିର ବାସ୍ନାଟା ଭଲ ଆସେ। ତ ସେଇ ମସଲାକୁ ମୁଁ ଗୋଳେଇ ଦେଲି। ତ ଆଉ ଗୋଟେ ଜିନିଷ, ଏଠି ଆପଣମାନେ ଭିନେଗାର ପକାଇବେ, ମୁଁ ବି ଭିନେଗାର ପକାଇଛି। ଭିନେଗାର ପକାଇଲେ କ'ଣ କି ଆଚାରଟା ଟିକେ ଅଧିକ ଦିନ ଯାଏଁ ରହିବ ଆଉ ଟିକେ ମାନେ ପାଣି ପାଣି ଯେଉଁ ଜୁସି ଟାଇପ୍ର ଲାଗିବ।
ତ ଭିନେଗାର ପକେଇଲି। ଆଉ ଗୁଡ଼ର ପରିମାଣ ତ ଆପଣ କୋଳିକୁ ଦେଖିକି, ମନେକର କେଜିଟେ କୋଳି ହେଇଛି ମାନେ ଆମେ ଅଧା କିଲୋ ପାଖାପାଖି ଗୁଡ଼ ପକେଇଲେ ସେ ମିଠା ହେବ, କାହିଁକିନା ଏ କୋଳି ଯେହେତୁ ବହୁତ ଖଟା କୋଳି। ତ ଏ କୋଳି ନା ଆଗରୁ ମାମୁଁ ଘର ଗାଁରେ ଆମକୁ ଏତେ ମିଳିଯାଉଥିଲା, ମାନେ ଆମେ ଫିଙ୍ଗା ଫୋପଡ଼ା କରିକି ଖାଉଥିଲୁ। ମୁଁ ଆଉ ଯାଇପାରୁନି କି ସେମାନେ ବି ଆଉ ତୋଳା ତୋଳି ନାହିଁ, ସେପଟେ ନଷ୍ଟ ବି ଗଛ ହେଇଯାଇଛି କହୁଥିଲେ, ମୁଁ ଫୋନ୍ କରିଥିଲି ସେଥିପାଇଁ କିଣିବାକୁ। ତ ସେସବୁ ଛାଡ଼ନ୍ତୁ, ଆପଣମାନଙ୍କୁ ଆଜିର ଆମର କୋଳି ଆଚାର କେମିତି ଲାଗିଲା? ଆଉ ଏମିତି ବନେଇବେ, ଦେଖିବେ ବହୁତ ବର୍ଷ ଯାଏ ଏଇଟା ରହିବ। ତ ମୁଁ ରହିଲି, ଜୟ ଜଗନ୍ନାଥ।